ଆଜ୍ଞା ନମସ୍କାର, ମୁଇଁ ମାଧବ କୁମାର, ମୋର ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ବୁଲିଯିମା ଆଜି ଗୋଟେ ଦର୍ଶନୀୟ ସ୍ଥାନ, ଆଉ ଯେନ୍ ଜାଗା ନାଁ ହଉଛେ କି ଯୁଗୀସୁଡ୍ଡା, ସେନେ ଯୋଗେଶ୍ୱର ବାବାଙ୍କର ମନ୍ଦିର ଅଛେ। ଆସୁନ୍ ବୁଲିଯିମା ଯୁଗୀସୁଡ୍ଡା। ହଁ ଆଜ୍ଞା ମାନେ ଦେଖୁନ୍, ଏବେ ଆମେ ପାଟନାଗଡ଼ରୁ ବାହାରୁଛୁଁ। ଏଇଟା ବଲାଙ୍ଗୀର ଦେଇକିରି ଆମର ଯୁଗୀସୁଡ୍ଡାକେ ଯିମା। ଆସୁନ୍ ବୁଲିଯିମା ଯୁଗୀସୁଡ୍ଡା, ଯୋଗେଶ୍ୱର ବାବାଙ୍କୁ ଦର୍ଶନ କର୍ମା। ହଁ ଆଜ୍ଞା, ଆପଣମାନେ ଏବେ ଦେଖବାର୍ ଲାଗି ପାଉଥିବେ, ଏଇଟା ବଲାଙ୍ଗୀରର ମେନ୍ ଗେଟ୍ ଅଛି। ଆଉ ଏବେ ଆମେ ପହଞ୍ଚିଲୁ ବଲାଙ୍ଗୀର ଆଜ୍ଞା। ଆଉ ବଲାଙ୍ଗୀରରୁ ଆମର ସମ୍ବଲପୁର ରାସ୍ତାରେ ଯିବାର ପଡ଼ବା ଆଜ୍ଞା। ଯୁଗୀସୁଡ୍ଡା ଯିବାର୍ ଲାଗି ହେଲେ ଆମର ସମ୍ବଲପୁର ରାସ୍ତାରେ ଯିବାକେ ପଡ଼ବା। ଆସୁନ୍ ଯିମା ଯୁଗୀସୁଡ୍ଡା। ଆଜ୍ଞା ମାନେ, ଆପଣମାନେ ଦେଖବାର୍ ଲାଗି ପାଉଥିବେ, ଏଇଟା ହଉଛେ ବୁଡ୍ଡାର ଛକ ଆଜ୍ଞା। ଆମେ ବଲାଙ୍ଗୀରରୁ ବାହାରି କରି ସମ୍ବଲପୁର ରାସ୍ତାରେ ଲୋଏସିଙ୍ଗା ଆସ୍ନୁ, ଲୋଏସିଙ୍ଗା ପରେ ବୁଡ୍ଡା ଅଛେ, ବୁଡ୍ଡାନୁ ବୁଡ୍ଡା ଛକ ଅଟେ, ବୁଡ୍ଡା ଛକନୁ ରାଇଟ୍ ସାଇଡ଼୍ ରାସ୍ତା ଅଛେ। ଯୁଗୀସୁଡ୍ଡା ଯିବାର୍ ଲାଗି ହେଲେ ରାଇଟ୍ ସାଇଡ଼୍ ଯିବାର ପଡ଼ବା। ଏଇଟା ହଉଛେ ବୁଡ୍ଡାର ଛକ ଆଜ୍ଞା। ଆସୁନ୍ ଯିମା ଯୁଗୀସୁଡ୍ଡା। ଆଜ୍ଞା ଦେଖୁନ୍, ଆମେ ବୁଡ୍ଡା ଛକନୁ ଯୋଗେଶ୍ୱର ବାବାଙ୍କର ଧାମ ଆସିଲା ପରେ ଆମେ ପହଞ୍ଚିଛୁଁ ଯୋଗେଶ୍ୱର ବାବାଙ୍କର ଧାମରେ। ଆଉ ଏଇଟା ହଉଛେ ମେନ୍ ଗେଟ୍ ଆଜ୍ଞା, ଏଇଟା ଦେଖବାର୍ ଲାଗି ପାଉଥିବେ। ଆଉ ଯୋଗେଶ୍ୱର ବାବାଙ୍କର ଏଇଟା ଧାମ ଆଜ୍ଞା, ଏଇଟା ମେନ୍ ଗେଟ୍ ହଉଛେ। ଆଜ୍ଞା ଦେଖୁନ୍, ଏବେ ଆମେ ଗାଁକେ ବି ପହଞ୍ଚି ଗଲୁନ ଆଉ ମନ୍ଦିର ପାସ୍କେ ବି ପହଞ୍ଚି ଗଲୁନ। ଏଟା ସାମ୍ନାରେ ଆପଣ ଦେଖବାର୍ ଲାଗି ପାଉଥିବେ, ଏଇଟା ହଉଛି ମନ୍ଦିର। ହଁ ଆଜ୍ଞା ଦେଖୁନ୍, ଏବେ ଆମେ ପହଞ୍ଚି ଗଲୁ, ଏଇଟା ଯୋଗେଶ୍ୱର ମନ୍ଦିର ଆଜ୍ଞା। ଆସୁନ୍ ମନ୍ଦିର ଭିତରକେ ଯିମା, ଭଗବାନଙ୍କୁ ଦର୍ଶନ କର୍ମା। ଦେଖୁନ୍ ଆଜ୍ଞା, ଆପଣମାନେ ସାମ୍ନାରେ ଦେଖବାର୍ ଲାଗି ପାଉଥିବେ, ଏଇଟା ଯୋଗେଶ୍ୱର ମନ୍ଦିରର ସାମ୍ନା ଗେଟ୍ ଆଜ୍ଞା। ଆଉ ଦେଖୁନ୍, ଗେଟ୍ର କଲର୍ ଚାଲିଛେ, ତ କଲରିଂ ଚାଲିଛେ, ଏଥିଲାଗି ଗଛ ମାନେ ବନ୍ଧା ହେଇଛେ ଆଜ୍ଞା। ଆଜ୍ଞା ଦେଖୁନ୍, ଆପଣମାନେ ଦେଖବାର୍ ଲାଗି ପାଉଥିବେ, ଏଇଟା ଯୋଗେଶ୍ୱର ବାବାଙ୍କ ମନ୍ଦିରର ସାମ୍ନା ଦୃଶ୍ୟ ଆଜ୍ଞା। ଆଉ ସାମ୍ନା ଗେଟ୍ର ଏଇଟା କଲରିଂ ଚାଲିଛେ ଆଜ୍ଞା, ହେଥିଲାଗି ଗଛ ମାନେ ବନ୍ଧା ହେଇଛେ। ଆସୁନ୍ ଭିତରକେ ଯିମା, ମହାପ୍ରଭୁଙ୍କୁ ଦର୍ଶନ କର୍ମା। ଆଜ୍ଞା ଦେଖୁନ୍, ମନ୍ଦିର ଭିତରକେ ଆସିଲା ପରେ ଆମର ସାମ୍ନାରେ ଅଛନ୍ ବୃଷବାହନ, ଆସୁନ୍ ଟିକେ ଦର୍ଶନ କର୍ମା। କରିଦେବ। ଆଜ୍ଞା ବୃଷବାହନଙ୍କର ଦର୍ଶନ କରିସାରିଲା ପରେ ଆସୁନ୍ ବଜରଙ୍ଗବଲୀଙ୍କର ଟିକେ ଦର୍ଶନ କର୍ମା। ବଜରଙ୍ଗବଲି। ଆଜ୍ଞା ବଜରଙ୍ଗବଲୀଙ୍କର ଦର୍ଶନ କରିସାରିଲା ପରେ ଆସୁନ୍ ଗଣେଶ ଭଗବାନଙ୍କୁ ଟିକେ ଦର୍ଶନ କର୍ମା।
ଦର୍ଶନ କର୍ମା, ରାମଚଣ୍ଡୀ ମାତାଙ୍କ ଦର୍ଶନ କର୍ମା, ଟିକେ ଆସୁନ୍। ସାଇଡ଼୍ରେ ଆପଣ ମନ୍ଦିର ସାମ୍ନାରେ ଦେଖବାର୍ ଲାଗି ପାଉଥିବେ, ଗୋଟେ ଯଜ୍ଞ ଚାଲିছে ଆଜ୍ଞା। ଆଜ୍ଞା, ରାମଚଣ୍ଡୀ ମାତାଙ୍କର ଦର୍ଶନ କରିସାରିଲା ପରେ ଆସୁନ୍ ସନ୍ତୋଷୀ ମାଙ୍କର ଦର୍ଶନ କର୍ମା। ଆଉ ସନ୍ତୋଷୀ ମାଙ୍କର ମନ୍ଦିର ଏଇଟା କଲରିଂ ଚାଲିছে ଆଜ୍ଞା, ଦେଖୁନ୍। ଆଉ ଭାଇମାନେ କଲର୍ କରୁଛନ୍, ଆପଣମାନେ ଦେଖବାର୍ ଲାଗି ପାଉଥିବେ। ଆଜ୍ଞା, ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରିସାରିଲା ପରେ ଆସୁନ୍ ମୁଖ୍ୟ ମନ୍ଦିରକେ ଦର୍ଶନ କରିଯିମା। ଆଜ୍ଞା ନମସ୍କାର, ଆପଣଙ୍କର ପରିଚୟ ଟିକେ କହିବେ?
ମୁଇଁ ଯୋଗେଶ୍ୱରଙ୍କ ମୁଖ୍ୟ ସେବକ।
ଆଜ୍ଞା।
ମୋର ନାଁ ରୁଦ୍ରଚରଣ ସେନାପତି। ଯୋଗେଶ୍ୱର ଧାମ ମୋର ଘର।
ଆଉ ଏଇ ଜାଗା କେନ୍ ଜାଗା ବୋଲସନ୍ ଆଜ୍ଞା?
ଯୋଗେଶ୍ୱର ଧାମ।
ଯୋଗେଶ୍ୱର ଧାମ। ଆଉ ବାବାଙ୍କର ନାଁ ହେଉଛି ଯୋଗେଶ୍ୱର ବାବା।
ବାବାଙ୍କର ନାମ ଯୋଗେଶ୍ୱର, ମାଙ୍କର ନାଁ ରାମଚଣ୍ଡୀ। ଯୋଗୀ ଶାରଦାରୁ ଅପଭ୍ରଂଶ ହେଇକରି ଯୋଗେଶ୍ୱରଟା ହେଇଛି।
ଆଉ ମନ୍ଦିର ଭିତରେ ପାର୍ଶ୍ୱ ଦେବାଦେବୀ କେନ୍ଟା ଅଛନ୍ ଆଜ୍ଞା?
ରାମଚଣ୍ଡୀ, ସନ୍ତୋଷୀ ମା, ଗଣେଶ, ହନୁମାନ।
ଆଜ୍ଞା। ଆଉ ମନ୍ଦିର ଲିଙ୍ଗ ଫୁଟାଟା କି ସ୍ଥାପିତ କଲାଟା ଆଜ୍ଞା?
ଇଏ ବହୁ ଗୁପ୍ତ ସାମ୍ରାଜ୍ୟର ମନ୍ଦିର ଆବାହନ କାଳରୁ ଫୁଟା ଲିଙ୍ଗ।
ଲିଙ୍ଗ ଫୁଟାଟା।
ହଁ।
ଆଜ୍ଞା। ମନ୍ଦିରର ପର୍ବପର୍ବାଣୀ ବିଷୟରେ ଟିକେ କହିବେ।
ହଁ, ମହାଶିବରାତ୍ରି ମେଳା ବହୁତ ଆନନ୍ଦରେ ହୁଏ, ଶୀତଳ ଷଷ୍ଠୀ ହୁଏ, ମକର ଯାତ୍ରା ହୁଏ।
ଆଉ ମନ୍ଦିରଟା କେନ୍ ଅନୁଷ୍ଠାନ ତରଫରୁ ଚାଲିছে କି କେନ୍ତା ଟାଇପ୍ରେ ଚାଲିছে?
ପୂର୍ବ କାଳରୁ ମନ୍ଦିର ଯୋଗେଶ୍ୱରଙ୍କର ପୂଜା ଆବାହନ କାଳରୁ ହେଉଛି, ଆଉ ଏଟା କୌଣସି ପବ୍ଲିକର ନୁହେଁ।
ନାଇଁ, କେନ୍ ଅନୁଷ୍ଠାନ ତରଫରୁ ଚାଲିছে କି କାଣା?
କୌଣସି ଅନୁଷ୍ଠାନ ନାହିଁ।
ଆଜ୍ଞା।
ଅନୁଷ୍ଠାନ ତରଫରୁ ମନ୍ଦିର ପୂଜା ହଉନି, ରାଜୁଡ଼ା ସମୟରୁ ହେଉଛି।
ଆଉ କେନ୍ ଟାଇମ୍ରେ ବେଶୀ ଭିଡ଼ ରହସନ୍ ମନ୍ଦିରରେ?
ମହାଶିବରାତ୍ରି ସମୟରେ ଆଉ ଶ୍ରାବଣ ମାସ ସୋମବାରକୁ, ପ୍ରତ୍ୟେକ ସୋମବାର ଦିନ।
ଆଉ ଜଲସାଇ ମାନେ ଏଇଟା ବିହା ପର୍ବ ବି କରାହେସି?
ବିବାହ ଜଳସେଇ ପ୍ରତ୍ୟେକ ଦିନ, ଲଗ୍ନ କୌଣସି ବିବାହରେ ଫେଲ୍ ନାଇଁ ହେବା।
ଆଜ୍ଞା।
ଆଉ ଜଳସେଇ ପ୍ରତ୍ୟେକ ଦିନ ବି ଚାଲିছে, ଭୋଜି ଭାତ, ସମସ୍ତଙ୍କର ଦର୍ଶନ, ଶହ ଶହ ଲୋକ ଦର୍ଶନ କରି ଆଉଛନ୍।
ଆଜ୍ଞା।
ମନସ୍କାମନା। ଓଁ ଧବଳ ବପୁ ସମିନ୍ଦବର୍ଦ୍ଧಂ ପଦ୍ମାସନସ୍ଥಂ ଭୁଜଗବଳୟହାରಂ ଭସ୍ମଦିଗ୍ଧାଙ୍ଗମୀଶଂ ହରିଣୀं ପରଶୁପାଣି ଚନ୍ଦ୍ରମୌଳି ତ୍ରିନେତ୍ରಂ ହୃଦୟାର୍ କମଳ ମଧ୍ୟେ ଚିନ୍ତୟତେ ପଞ୍ଚବକ୍ତ୍ରମ୍। ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟ ଧ୍ୟାୟନ୍ତି ଯୋଗିନାಂ କାମଦಂ ମୋକ୍ଷବଶ୍ଚୈବ ଓଙ୍କାରାୟ ନମୋ ନମଃ। ନ ଜାତ ନ ଚ ସମ୍ଭୂତ ନ ଚ ଜାତ ପରାଭବ ନାନା ଶକ୍ତିଧରಂ ଦେବ ନକାରାୟ ନମୋ ନମଃ। ମହାଦେବ ମହାତ୍ମାନ ମହାଯୋଗୀ ମହେଶ୍ୱର ମହାପାପହରಂ ଦେବ ମକାରାୟ ନମୋ ନମଃ। ଶିବಂ ଶିବಂ କରಂ ଶାନ୍ତಂ ଲୋକନಂ କୀର୍ତିବର୍ଦ୍ଧନಂ ସର୍ବଲୋକ ପରಂ ବ୍ରହ୍ମ ଶ୍ରୀକାରାୟ ନମୋ ନମଃ।
ଆଜ୍ଞା, ମନ୍ଦିରଟା କେତେ କମ୍ ସେ କମ୍ କେତେ ବର୍ଷ ହେଲାଣି?
ନବମ ଶତାବ୍ଦୀ ମହାଭବଗୁପ୍ତ।
ଆଜ୍ଞା।
ସେ ସମୟରୁ ଯୋଗେଶ୍ୱରଙ୍କର ଆବିର୍ଭାବ ହେଇକରି ସେବା ପୂଜା ଆମେ କରି ଆସୁଛୁ।
ଆପଣଙ୍କର କେତେ ପିଢ଼ି ହେଲାନ ଏନେ ପୂଜା କରୁଛନ୍?
ଜେନେରେସନ୍ 7 ହେଲା।
7ଟା ଜେନେରେସନ୍ ଆଜ୍ଞା। ଆଉ ମନ୍ଦିରର ଅନ୍ୟ କୌଣସି ପୂଜାପୂଜି କି କାଣା?
ପ୍ରତ୍ୟେକ ଦିନ ଜଳସେଇ ପୂଜା ପାଠ ଦର୍ଶନ କରି ଆସୁଛନ୍। ଆଉ ତିନିଟା ଭୋଗ ହୁଏ, ବାଳ ଭୋଗ, ମଧ୍ୟାହ୍ନ ଭୋଗ, ସନ୍ଧ୍ୟା ଭୋଗ।
ସବୁଦିନ ପ୍ରତିଦିନ ଭୋଗ ହୁଏ?
ପ୍ରତିଦିନ ଭୋଗ ହୁଏ।
ଆଜ୍ଞା, ମନ୍ଦିରରେ ତ ପ୍ରତ୍ୟେକ ଦିନ ପୂଜା ହେଉଛି, ବହୁତ ପ୍ରକାର ପୂଜା ହେଉଛି ଆଉ ବହୁତ ଦର୍ଶକ ଆସୁଛନ୍ ବି। ଆଉ ଦର୍ଶକମାନଙ୍କ ଲାଗି କିଛି କାଣା ସୁବିଧା ଅଛି କି ମନ୍ଦିର ତରଫରୁ?
ହଁ, ଏଠି ରାତି ରହିବାର ଲାଗି ଧର୍ମଶାଳା ଅଛି।
ଆଜ୍ଞା।
ପାଣିର ସୁବିଧା ଅଛି।
ଆଜ୍ଞା।
ଆଉ ଲୋକ ରହିବାର ଲାଗି ଜାଗା ଅଛି।
ଦର୍ଶକ ବନ୍ଧୁ, ଆଜି ଆମର ଭିଡ଼ିଓ ଦେଖିଲେ ଆଜ୍ଞା, ଆମର ଯୋଗେଶ୍ୱର ବାବାଙ୍କର ମନ୍ଦିର ସବୁଆଡ଼େ ବୁଲିକରି ଦର୍ଶନ କନା ଆଉ ପୂଜାରୀ ଆଜ୍ଞାଙ୍କର ସାଙ୍ଗେ ବି କଥା ହେନା। ପୂଜାରୀ ଆଜ୍ଞାଙ୍କର ସାଙ୍ଗେ କଥା ହେଇକରି ଆମକେ ବହୁତ ଭଲ ଲାଗିଲା ଆଜ୍ଞା। ଆଉ ଆପଣମାନେ ବି ଆସିବେ ଦର୍ଶନ କରବାର୍ ଲାଗି, ଭଗବାନଙ୍କୁ ଦର୍ଶନ କରବାର୍ ଲାଗି ଆସିବେ। ଆଉ ଆମେ ପୂଜାରୀ ଆଜ୍ଞାଙ୍କର ଠାନୁ ବିଦାୟ ନେଉଛୁ ଆଜି। ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ଆସିଥିନା ଆଜି ଆମେ ଦର୍ଶନ କରବାର୍ ଲାଗି ଯୋଗେଶ୍ୱର ବାବାଙ୍କୁ, ଯୋଗେଶ୍ୱର ବାବାଙ୍କର ଧାମକୁ ଆସିଥିନା ଦର୍ଶନ କରବାର୍ ଲାଗି। ଆଉ ସବୁଆଡ଼େ ବୁଲିକରି ବାବାଙ୍କୁ ଦର୍ଶନ କଲା ଆଉ ମନ୍ଦିରର ପାର୍ଶ୍ୱ ଦେବାଦେବୀ ଶଙ୍କର ଦର୍ଶନ କଲା, ମନ୍ଦିର ମେନ୍ ମନ୍ଦିର ବି ଦର୍ଶନ କଲା। ଆଉ ମନ୍ଦିର ବହୁତ ଭିଡ଼ ରହୁଛେ ଆଜ୍ଞା। ମନ୍ଦିର ପ୍ରତ୍ୟେକ ଦିନ ଜଲସାଇ ଆମର ବହୁତ ପ୍ରକାର ପୂଜା ହେଉଛି ଆଉ ମନ୍ଦିର ବହୁତ ଭିଡ଼ ଅଛି। ଆଉ ମନ୍ଦିରରେ ଯାତ୍ରୀମାନଙ୍କ ଲାଗି ସବୁ ସୁବିଧା ଅଛି ଆଜ୍ଞା। ମନ୍ଦିର ବହୁତ ଭଲ୍ ଅଛି ଆଜ୍ଞା। ଆପଣଙ୍କର ସପରିବାର ନେଇକି ଦର୍ଶନ କରବାର୍ ଲାଗି ଆସିବେ ଭଗବାନଙ୍କୁ। ଆଉ ଆଜିର ଭିଡ଼ିଓ ଏତ୍କିରେ ସମାପ୍ତ କରୁଛୁଁ ଆଜ୍ଞା। ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଥିବା ବୋଲେ ଆମର ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଆରୁ କିଛି ଭୁଲ ଭାଲ ହେଇଛେ ବୋଲେ କମେଣ୍ଟ କରିବେ ଆଜ୍ଞା। କମେଣ୍ଟ କରିକିରି ବତାବେ ଯେ ଆମେ ଆମର ଭୁଲକେ ସୁଧରାବା ଲାଗି ଚେଷ୍ଟା କର୍ମୁ। ଆଉ ଗୋଟେ କଥା ଆଜ୍ଞା, ଆମର ଚେଷ୍ଟା ଚାଲିଛି, ଆମର ଯେତେ ବି ଦର୍ଶନୀୟ ସ୍ଥାନ ଅଛି ଆପଣମାନଙ୍କର ସାମ୍ନାକେ ଆନବାର୍ ଲାଗି ଆମେ ଚେଷ୍ଟା କରୁଛୁଁ ଆଜ୍ଞା। ଆଉ ଆପଣମାନଙ୍କର ସହଯୋଗ ହେବା ବୋଲେ ଆମେ ଆଗକେ ବଢ଼େଇ ପାରମୁ ବୋଲି ଆମର ଆଶା ଅଛି ଆର୍ ବିଶ୍ୱାସ ବି ଅଛି ଆଜ୍ଞା। ଆଉ ଆଜିର ଭିଡ଼ିଓ ଏତ୍କିରେ ସମାପ୍ତ କରୁଛୁଁ ଆଜ୍ଞା, ରଖୁଛୁଁ, ନମସ୍କାର।